ଏନ୍ଏସିର ଦୁର୍ନୀତି ବିଷୟରେ ବାଜିଲା ନିୟୁଜ ଆଉ ପଡ଼ିଲା ପ୍ରଭାବ। ହେଲେ କ୍ୟାନସଲ ହୋଇଗଲା ୬୨ଟି ଟେଣ୍ଡର କାମ, ପଣ୍ଡ ହୋଇଗଲା ହରିଲୁଟ ଯୋଜନା। ସେହି ଏନ୍ଏସିର ଜଣେ ସଚ୍ଚୋଟ କାଉନସିଲର ଦୁର୍ନୀତିର ପର୍ଦ୍ଦାଫାଶ କରିଦେଲେ ଆଉ ହରିଲୁଟ କରିବା ଯୋଜନାକୁ କରିଦେଲେ ପଣ୍ଡ। ହେଲେ ଦର୍ଶକ ବନ୍ଧୁ, ଆପଣ ଅଧିକ ଜାଣିବା ପାଇଁ ହେଲେ ଭିଡିଓକୁ ଦେଖନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଠାରେ ଆମେ ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିର କଥା କହୁଛୁ। ଜନସାଧାରଣଙ୍କ ବିକାଶ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ବ୍ୟାପକ ପଦକ୍ଷେପ ନେଉଥିବା ବେଳେ କୋଦଳା ଏନ୍ଏସିରେ ଦେଖିବାକୁ ମିଳିଛି ହରିଲୁଟ ଯୋଜନା। ହେଲେ ଦର୍ଶକ ବନ୍ଧୁ, ଏହି ଦୁର୍ନୀତି ବିଷୟରେ କିଛି ଗଣମାଧ୍ୟମରେ ଖବର ପ୍ରସାରଣ ପରେ କ୍ୟାନସଲ ହୋଇଗଲା ୬୨ଟି ଟେଣ୍ଡର କାମ। କାମ ନ କରି ଫସଲ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇବା ପାଇଁ ଚଳାଇଥିଲେ ଯୋଜନା ଆଉ ରାଜସ୍ୱକୁ ଲୁଟିବାକୁ ବାହାର କରିଥିଲେ ୬୨ଟି କାମର ଟେଣ୍ଡର। ହେଲେ ସେଥିମଧ୍ୟରୁ କିଛି କାମ ସରିଯାଇଥିବା ବେଳେ କିଛି କାମକୁ ଦୁଇଥର ବାହାର କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଏନେଇ କୋଦଳା ଏନ୍ଏସି କାଉନସିଲର ଭଗବାନ ପାଢ଼ୀ ଅଭିଯୋଗ କରିଥିଲେ, ଦୁର୍ନୀତି ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଏହା ସହିତ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ଜଣାଇଥିଲେ। କେବଳ ଏତିକି ନୁହେଁ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତା ପଶିଥିଲା ଅଫିସରଙ୍କର। ଗତ 18 ତାରିଖରେ ଚିଠି ନମ୍ବର 4102ରେ ଗୋଟେ କାମ କ୍ୟାନସେଲ କରିବା ସହ ଗୋଟିଏ କାମର ନାମ ପରିବର୍ତ୍ତନ କରିଥିଲେ। ହେଲେ ବର୍ତ୍ତମାନ 28 ତାରିଖର ଚିଠି ନମ୍ବର 4175 କହୁଛି ସମସ୍ତ କାମକୁ କ୍ୟାନସେଲ କରାଯାଇଛି। ପ୍ରକାଶ ଥାଉକି ଏହି ୬୨ଟି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ନାମ ମନ୍ଦିର ପର୍ଯ୍ୟନ୍ତ ଫେଭର ରୋଡ, ଇଣ୍ଡୋର ଷ୍ଟାଡିୟମ ପାଖରେ ଫେଭର କାମ ଓ ସବଜେଲ ନିକଟରେ ମାଟି ଫିଲିଂ କାମ ସରିଯାଇଥିବା ବେଳେ କିଛି କାମକୁ ଦୁଇ ଦୁଇ ଥର ବାହାର କରାଯାଇଥିଲା ଏବଂ ଏନ୍ଏସି ପରିସର ଭିତରେ ନ ଯାଉଥିବା କିଛି କାମର ମଧ୍ୟ ଟେଣ୍ଡର ବାହାର କରାଯାଇଥିଲା ତଥା ମନ୍ଦିର କଲର, ମନ୍ଦିରରେ ମାଟି ଫିଲିଂ, ସ୍କୁଲରେ ମାଟି ଫିଲିଂ, ମନ୍ଦିରରେ ଫେଭର ପକାଇବା କାମ ଭଳି ଅନେକ କାମ କରିବା ରହିଛି। ଏନେଇ କାଉନସିଲର ଶ୍ରୀ ପାଢ଼ୀ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଡେରିରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଗାମୀ ଦିନରେ କୋଦଳା ଏନ୍ଏସିର ଯେକୌଣସି ଟେଣ୍ଡର ବାହାରିବ, ତାହା ଏନ୍ଏସିର ପରିସରଭୁକ୍ତ ଥିବା ଟେଣ୍ଡର ହିଁ ବାହାରିବା କାଉନସିଲର ଶ୍ରୀ ପାଢ଼ୀ ଆଶା ରଖିଥିବା ବେଳେ ସରିଯାଇଥିବା କାମର ଟେଣ୍ଡର ଯେମିତି ନ ବାହାରିବ ଏବଂ ଯେକୌଣସି ଟେଣ୍ଡର ବାହାର କରାଯାଉଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ସମସ୍ତଙ୍କ ଗୋଚରରେ ଆସିବା କରାଯିବ ଲାଗି କୋଦଳା ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Hinjili live news.